ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନ୍ନା। ତାଙ୍କ ନାଁରେ ଲାଗିଛି ମୋହର। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଆସନ୍ତା 24 ତାରିଖରେ ଜଷ୍ଟିସ୍ ଏନ୍ଭି ରମନ୍ନା ଦାୟିତ୍ୱ ଗ୍ରହଣ କରିବେ। ସେ ହେବେ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନାଁ ସୁପାରିଶ କରିଥିଲେ କଲେଜିୟମ। ଏହା ଉପରେ ରାଷ୍ଟ୍ରପତିଙ୍କ ମୋହର ଲାଗିଛି। ଜଷ୍ଟିସ୍ ରମନ୍ନା ସିଜେଆଇ ଭାବେ 16 ମାସ ଦାୟିତ୍ୱ ତୁଲାଇବେ। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। ଏପ୍ରିଲ 23 ତାରିଖରେ ସିଜେଆଇ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ କାର୍ଯ୍ୟକାଳ ସରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନ୍ନା ଏବଂ ତାଙ୍କ ନାଁରେ ରାଷ୍ଟ୍ରପତି ମୋହର ମାରିଛନ୍ତି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଟ୍ରାଡିସନ ହେଲା, ଜୁଡିସିଆରୀ ଟ୍ରାଡିସନ ହେଲା, ଯିଏ ମୁଖ୍ୟ ବିଚାରପତି ଥାନ୍ତି, ପ୍ରଧାନ ବିଚାରପତି ଥାନ୍ତି, ସିଏ ରିଟାୟାର କଲା ପୂର୍ବରୁ ବା ତାଙ୍କର ରିଟାୟାର କରିବା ପାଇଁ ଥିବ 6 ମାସ କି 3 ମାସ ଥିବ, ସେତେବେଳେ ତା ପୂର୍ବରୁ ସିଏ ତାଙ୍କର ସକ୍ସେସର କିଏ ହବ, ତାଙ୍କର ଉତ୍ତରାଧିକାରୀ କିଏ ହବ, ସିଏ ତାଙ୍କ ନାଁ ପଠାନ୍ତି ଏବଂ ତାଙ୍କର ଲ ଡିପାର୍ଟମେଣ୍ଟକୁ ପଠେଇ ସାରିଲା ପରେ ଲ ଡିପାର୍ଟମେଣ୍ଟ ତାଙ୍କୁ ସ୍କ୍ରୁଟିନି କରି, ସ୍କାନିଂ କରି ଫାଇନାଲି ଓପିନିଅନ ଦିଅନ୍ତି, ପ୍ରେସିଡେଣ୍ଟ ପାଖକୁ ଦିଅନ୍ତି ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏଥିରେ ମଧ୍ୟ ସେମିତି କିଛି ବ୍ୟତିକ୍ରମ ହେଇନାହିଁ। ଯେହେତୁ ବର୍ତ୍ତମାନ ଚିଫ ଜଷ୍ଟିସ ବୋବଡେ ରିଟାୟାର କରୁଛନ୍ତି, ଜଷ୍ଟିସ ବୋବଡେ ରିଟାୟାର କରୁଛନ୍ତି, ତେଣୁ ତା ପୂର୍ବରୁ ସେ ରମନାଙ୍କ ନାଁ ପଠେଇଛନ୍ତି ଏବଂ ରମନାଙ୍କ ନାଁରେ ମୋହର ଲାଗି ଯାହା ଆପଣ କହୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଗୋଟିଏ କଥା ହଉଛି ଯେ ରମନାଙ୍କ ନାଁରେ କିଛି ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର ୱାଇଏସ୍ଆର ରେଡ୍ଡି ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଏବଂ ସେ କହିଲେ ସେ ଜୁଡିସିଆରୀ ରେ ଇଣ୍ଟରଫିୟର କରୁଛି, ଆନ୍ଧ୍ରପ୍ରଦେଶ ଜୁଡିସିଆରୀ ଇଣ୍ଟରଫିୟର କରୁଛନ୍ତି ଏଗେନ୍ଷ୍ଟ ଦି ଗଭର୍ଣ୍ଣମେଣ୍ଟ। ତେଣୁ କିଛି ସିରିୟସ ଆଲିଗେସନ କରିକି, କଣ ତାଙ୍କର ଆଲିଗେସନ କରିକି ସମ୍ ପେଜେସ୍ ଅଫ ଲେଟର ସେ ଦେଇଥିଲେ, ଯୋଉଥିପାଇଁ କି ତାଙ୍କ ଏଗେନଷ୍ଟରେ ଗୋଟେ ଇନକ୍ୱାରି ହଉଥିଲା, ଯୋଉ ଇନକ୍ୱାରି କି ଏବେ 2 weeks before just that inquiry Supreme Court dismiss କରିଦେଇଛି ସେ ଆଲିଗେସନ ସବୁ ଫଲ୍ସ ବୋଲି ଏବଂ ସେ ଆଲିଗେସନ କିଛି ବେସ୍ ନାହିଁ ବୋଲି କହିକି ତାକୁ ଆପଏଣ୍ଟମେଣ୍ଟ ଦଉଛନ୍ତି। ଠିକ ଅଛି, ତାଙ୍କର ଯଦି ସେ ଆଲିଗେସନ ଫଲ୍ସ, ଆପଏଣ୍ଟମେଣ୍ଟ ଦଉଛନ୍ତି, ଠିକ ଅଛି। କିନ୍ତୁ ମ୍ୟାଡାମ, ମୁଁ ଏତିକି କହିବାକୁ ଚାହିଁବି ଯେ ଯେହେତୁ ଏଇଟା ହାଇଏଷ୍ଟ ଜୁଡିସିଆରୀ ଆମେ ତାକୁ କହୁଛନ୍ତି ଏବଂ ବିଚାର ବିଭାଗର ସବୁଠୁ ଶୀର୍ଷ, ଏଥିରେ ଆଙ୍ଗୁଳି ଦେଖେଇଲା ପରି ବା କିଛି କହିଲା ପରି ବା କିଛି ନା କିଛି ସନ୍ଦେହର ସାମାନ୍ୟ ରହିବା ଉଚିତ ନୁହଁ। ଯୋଉ ଆଲିଗେସନଟି ହେଇଥିଲା, ପୂର୍ବରୁ ହେଇଥିଲା ରମନାଙ୍କ ବିରୁଦ୍ଧରେ, ସେ ଆଲିଗେସନକୁ ସୁପ୍ରିମକୋର୍ଟ ତରବର ଭାବରେ ତାକୁ ଖାରଜ କରି ଏବଂ ତାକୁ ଯୋଉ ଦେଇଛନ୍ତି, ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ତାକୁ ଦେଇଛନ୍ତି, ଠିକ ଅଛି। ସୁପ୍ରିମକୋର୍ଟ ଦେଖିଲେ କିଛି ନାହିଁ, ସେଥିରେ ତାଙ୍କର ଆଲିଗେସନ କିଛି ନାହିଁ। କିନ୍ତୁ ଆପଏଣ୍ଟମେଣ୍ଟ ହେଇସାରିଲା ପରେ ଆଉ କିଛି କହିବା କଥା ନୁହଁ। ସୁପ୍ରିମକୋର୍ଟର ହାଇଏଷ୍ଟ ଚିଫ ଜଷ୍ଟିସ ଆପଏଣ୍ଟମେଣ୍ଟ ହେଇଛି, କିଛି କହିବା କଥା ନୁହଁ। କିନ୍ତୁ ଆଲିଗେସନ ଥିଲା ଏବଂ ତାକୁ ଏମିତି ତରବର ଭାବରେ
ଶ୍ରୀ ନାୟକ, ଯେତେବେଳେ ଜଣେ ସିଜେଆଇ କୁ ନିଯୁକ୍ତି ଦିଆଯାଏ, ତାଙ୍କ ନାଁରେ ମୋହର ମରାଯାଏ ରାଷ୍ଟ୍ରପତିଙ୍କ ତରଫରୁ, ସେତେବେଳେ ତାଙ୍କର କ୍ୱାଲିଫିକେସନ କିପରି ହୋଇଥାଏ? ଯେମିତି କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଥାଏ, କ'ଣ ସବୁ ରହିଥାଏ, ୟା ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, କ୍ୱାଲିଫିକେସନ ଆପଣଙ୍କର ତ ସେ ତାଙ୍କର ବିଚାର ବିଭାଗର ସଫିସିଏଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର, ଯୋଗ୍ୟତା ଥିବା ଦରକାର। ଏବଂ ସାଧାରଣତଃ ଏପର୍ଯ୍ୟନ୍ତ ଯେତେ ଟ୍ରାଡିସନ ହେଇଛି, ସାଧାରଣତଃ ନେକ୍ସଟ ସିନିୟର ମୋଷ୍ଟ ଜଜ୍ ଯିଏ ଥାଆନ୍ତି, ଚିଫ ଜଷ୍ଟିସଙ୍କ ତଳକୁ ଯେ ନେକ୍ସଟ ସିନିୟର ମୋଷ୍ଟ ଜଜ୍ ଥାଆନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ହୁଏ। ତେଣୁ ସେ କ୍ୱାଲିଫିକେସନ ବିଷୟରେ କିଛି ଡାଉଟ ନାହିଁ। କ୍ୱାଲିଫିକେସନ କ୍ଲିୟର, କ୍ୱାଲିଫିକେସନ ଯାହା ଯାହା ରହିବା କଥା ସେ କ୍ୱାଲିଫିକେସନ ରହିଛି, ସେଥିରେ କିଛି ସନ୍ଦେହ କରିବା ନାହିଁ। କାରଣ ସିଏ ହଉଛନ୍ତି ବୋବଡେଙ୍କ ପରେ ସେ ହଉଛନ୍ତି ନେକ୍ସଟ ସିନିୟର ମୋଷ୍ଟ ଜଜ୍। ତେଣୁ he is the right man to be appointed। ସେଥିରେ କିଛି ଅସୁବିଧା ନାହିଁ। କ୍ୱାଲିଫିକେସନ ସମ୍ପର୍କରେ କିଛି ଅସୁବିଧା ନାହିଁ, because he right man to be appointed। ବୋବଡେଙ୍କ ତଳେ ସିଏ ହଉଛନ୍ତି ନେକ୍ସଟ ସିନିୟର ମୋଷ୍ଟ। ସାଧାରଣତଃ ସୁପ୍ରିମକୋର୍ଟ ହେଲା ଦିନରୁ ଏମିତି ଟ୍ରାଡିସନ କେବେ ବୋଧେ ମୋ ଜାଣିବାରେ ଭାଙ୍ଗିନି। ଏବଂ ସେଥିପାଇଁ ଯେହେତୁ ସିଏ ହଉଛନ୍ତି ନେକ୍ସଟ ସିନିୟର ମୋଷ୍ଟ, ତେଣୁ ତାଙ୍କ ନାଁ ପଠେଇଛନ୍ତି ଏବଂ ତାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗକୁ ବି ସୁପ୍ରିମକୋର୍ଟ ଖାରଜ କରିଛନ୍ତି, ସେଥିପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ଆଜ୍ଞା, ଶ୍ରୀ ନାୟକ, ଇଏ ରମନ୍ନା ହେଉଛନ୍ତି 48ତମ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ଏବଂ ବୋବଡେଙ୍କ ସମୟରେ ବି ଆମେ ଦେଖିଛେ ଅନେକ ବଡ଼ ବଡ଼ କେସ୍ ଯାହା ରହିଥିଲା। ତ ଇଏ ଗୋଟିଏ ରମନ୍ନାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବି ହେବ ନାହିଁ କି ଗୋଟେ ବର୍ତ୍ତମାନ ସମୟରେ?
ଚ୍ୟାଲେଞ୍ଜ ଆଜ୍ଞା, ସୁପ୍ରିମକୋର୍ଟ ଯେହେତୁ ହାଏଷ୍ଟ ଜୁଡିସିଆରୀ, ସୁପ୍ରିମକୋର୍ଟ ଯେହେତୁ ସର୍ବୋଚ୍ଚ ଏବଂ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ଯେତେବେଳେ ଯାହା ହବ, ନିଶ୍ଚୟ ସେ ତାଙ୍କୁ ସେ ଚ୍ୟାଲେଞ୍ଜିଂ ପୋଷ୍ଟ। ଏବଂ ଅତୀତରେ ଯୋଉ ସୁପ୍ରିମକୋର୍ଟର ଯୋଉ ଚିଫ ଜଷ୍ଟିସ ମାନେ ରିଟାୟାର କରିଛନ୍ତି, ସେମାନେ ମଧ୍ୟ ଏମିତି ବିଭିନ୍ନ ସମାଲୋଚନା, ଏମିତି ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି। ଆହୁରି ବହୁତ ବଡ ଚ୍ୟାଲେଞ୍ଜ ଥିଲା ଆପଣଙ୍କର ଜଷ୍ଟିସ ଗୋଗୋଇଙ୍କ ପାଇଁ। ଜଷ୍ଟିସ ଗୋଗୋଇ ସେକ୍ସ ସ୍କାଣ୍ଡାଲ ମଧ୍ୟ ସମ୍ମୁଖୀନ ହେଇଥିଲେ। ଜଷ୍ଟିସ ଗୋଗୋଇ ରାମ ମନ୍ଦିର, ଆପଣଙ୍କର ରାମ ମନ୍ଦିରର ଦେଇଛନ୍ତି, ଜଜମେଣ୍ଟ ଦେଇଛନ୍ତି। ଜଷ୍ଟିସ ଗୋଗୋଇ ଆହୁରି ବହୁତ ଜଜମେଣ୍ଟ ଦେଇଛନ୍ତି, ବହୁତ ବହୁତ କଣ୍ଟ୍ରୋଭର୍ସିଆଲ କଥା ଥିଲା ଏବଂ ସେ କଣ୍ଟ୍ରୋଭର୍ସି ମଧ୍ୟ ସେ ରିଟାୟାର କଲା ପରେ ଆଜି ବି ଲାଗି ରହିଛି। ଆଜି ବି କହନ୍ତି, ଆଜି ବି ତାଙ୍କ ସମାଲୋଚନାରେ ସେ ଶରବ୍ୟ ହୁଅନ୍ତି ଯେ ସେ କିଛି ଫେଭର ଦେଖେଇଛନ୍ତି, ବିଭିନ୍ନ ଜାଗାରେ ଫେଭର ଦେଖେଇଛନ୍ତି ବା ଯୋଉଥିପାଇଁ କି ତାଙ୍କୁ ରାଜ୍ୟସଭାକୁ ତାକୁ ହଠାତ୍ ରିଟାୟାର କରିବା 2 ମାସ 3 ମାସ ଭିତରେ ତାଙ୍କୁ ରାଜ୍ୟସଭାକୁ ନିଆଗଲା, ଏସବୁ କଥାର ମଧ୍ୟ ଚ୍ୟାଲେଞ୍ଜ ଥିଲା ଏବଂ ସେ ସମାଲୋଚନା ହେଇଛି ଏବଂ ସମାଲୋଚନା ହବ। ତେଣୁ ଦେଖନ୍ତୁ, ବିଚାର ବିଭାଗରେ ଏତେ ଏତେ ବଡ ପୋଷ୍ଟ ଥାଇକି ଚିଫ ଜଷ୍ଟିସ ହେବେ, ଆପଣଙ୍କ ସିନିୟର ମୋଷ୍ଟ ଜଜ୍ ହେବେ, ଯଦି ନିଜକୁ ଠିକ ଭାବରେ ନିଜେ କଣ୍ଡକ୍ଟ ନ କରିବେ, ଯଦି ନିଜକୁ ସବୁଥିରୁ ଦୂରେଇ ନ ରଖିବେ, ସବୁ ରକମ କଥାରୁ ଦୂରେଇ ନ ରଖିବେ, ଇଏ କଥା ଚ୍ୟାଲେଞ୍ଜ ରହିବ ହିଁ ରହିବ। କିନ୍ତୁ ଗୋଟେ କଥା କହିବି, ଇଂଲିଶରେ ଆମର ଗୋଟେ କଥା ଅଛି, "Justice should not be done, it should appears to been done." ନ୍ୟାୟ କେବଳ ଦେଲେ ବା ନ୍ୟାୟ କେବଳ ଆପଣଙ୍କର ବିତରଣ କଲେ ତାହା ଯଥେଷ୍ଟ ନୁହେଁ। ନ୍ୟାୟ ବିତରଣ ଠିକ ଭାବରେ ହଉଛି ମାନ୍ୟବର ଅଦାଲତ ମାନଙ୍କରେ ବା ସୁପ୍ରିମକୋର୍ଟ ବୋଲି ଲୋକମାନଙ୍କର ଅନୁଭବ ଅନୁଭୂତି ରହିବା ଉଚିତ। ତେଣୁ ଯଦି କୌଣସି ଜଜଙ୍କୁ ଆଙ୍ଗୁଳି ଦେଖିଲା ଭଳି ସେମାନଙ୍କର ଚରିତ୍ର ନ ହଉ, କୌଣସି ଜଷ୍ଟିସ ମୁଖ୍ୟ ବିଚାରପତି ହଉଛନ୍ତି, ମୁଖ୍ୟ ବିଚାରପତି ହଉଛନ୍ତି ଭାରତ ବର୍ଷ କମ ବଡ କଥା ନୁହଁ। ତେଣୁ ତାଙ୍କୁ ଆଙ୍ଗୁଳି ଦେଖିଲା ଭଳି ତାଙ୍କର ପୂର୍ବରୁ ଅତୀତରୁ କିଛି ଛାଡି ନ ଦେଇଥାନ୍ତୁ ଏବଂ ଯେତେବେଳେ ବିଚାର ବିଭାଗକୁ ରିଟାୟାର କରି ଓହ୍ଲେଇ ଯାଉଛନ୍ତି, ତାପରେ ମଧ୍ୟ ଆଙ୍ଗୁଳି ଦେଖାନ୍ତୁ ନାହିଁ। ବ୍ୟକ୍ତିକୁ ସେ ଆଙ୍ଗୁଳି ଦେଖାଉନାହାନ୍ତି, ଦେଖାଉଛନ୍ତି ଗୋଟେ ବିଭାଗକୁ, ବ୍ୟକ୍ତିକୁ ସେ ନ୍ୟାୟ ବିଭାଗକୁ ଦେଖାଉଛନ୍ତି ଏବଂ ନ୍ୟାୟ ବିଭାଗର ସୁପ୍ରିମକୋର୍ଟ ତା ଉପରକୁ ଆଉ କିଛି ନାହିଁ। ମଣିଷ ଯେତେବେଳେ ସବୁଆଡୁ ହାରାସ ହୁଏ, ନ୍ୟାୟାଳୟକୁ ଯାଏ ଏବଂ ନ୍ୟାୟାଳୟ ଯେତେବେଳେ ହାରାସ ହୁଏ, ସବୁଠୁ ଉଚ୍ଚ ନ୍ୟାୟାଳୟକୁ ଯାଏ। ତେଣୁ ଉଚ୍ଚ ନ୍ୟାୟାଳୟକୁ ଏମିତି କିଛି ସେମାନଙ୍କର କଣ୍ଡକ୍ଟ ହଉ, ମାନ୍ୟବର ବିଚାରପତି ସେମାନଙ୍କର ଏମିତି କଣ୍ଡକ୍ଟ ହଉ, ଯୋଉଠିକି ସର୍ବସାଧାରଣ ବ୍ୟକ୍ତିଗତ ଲୋକ, ରାଜନୈତିକ ବ୍ୟକ୍ତି, ପ୍ରେସ୍, ମିଡିଆ କେହି ଆଙ୍ଗୁଳି ନ ଦେଖାନ୍ତୁ। ସେ ତାକୁ they should conduct themselves properly.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନା ଏବଂ ତାଙ୍କ ନାଁରେ ରାଷ୍ଟ୍ରପତିଙ୍କ ମୋହର ଲାଗିଛି। ଅଧିକ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।